Good morning friends, blog programme ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Hope you all are doing good. ତ ଆଜି ତ ହେଉଛି ଥର୍ସଡେ। ତ ଯେମିତିକି ଆଜି ହେଉଛି, ଏବେ ତ ହେଉଛି ମର୍ଣ୍ଣିଂ ହେଇଛି। ତ ଏବେ ମର୍ଣ୍ଣିଂ 6 AM ହେଇଛି, ତ ଯେମିତିକି 6ଟା ବାଜିଛି। ତ ଆଜିର ବ୍ଲଗ୍ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି ଏବଂ ଆଶା କରୁଛି କି ଆଜିର ବ୍ଲଗ୍ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରାଇବ। ଆଜି ବି ବହୁତ ବଢ଼ିଆ ମାନେ ବ୍ଲଗ୍ ହେବାର ଅଛି, କାହିଁକିନା ପୁରା ମର୍ଣ୍ଣିଂରୁ, ଯେବେ ବି ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରେ, ତ ସେ ମାନେ ସେଇ ବ୍ଲଗ୍ଟା ବହୁତ ହିଁ ଭଲ ହୁଏ, କାହିଁକି ନା ପୁରା ମାନେ ଡେ ଷ୍ଟାର୍ଟରୁ ପୁରା ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା ମୋତେ ସ୍ପେଶାଲି ବହୁତ ଭଲ ଲାଗେ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଦେଖୁଛନ୍ତି ଆପଣ ଭିଡ଼ିଓ, ତାହେଲେ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି, ସାଇଡ଼୍ରେ ଗୋଟେ ଅଲ୍ର ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକି ନା ଆଗକୁ ଯାଇକି ଯାହା ବି ମୁଁ ଭିଡ଼ିଓ ବନେଇବି, ତାର ଅପକମିଂ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ଆସିଯିବ। ତ ଆଜିର ଯେମିତିକି ବ୍ଲଗ୍ ବହୁତ ବଢ଼ିଆ ହେବାର ଅଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ହିଁ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଯେମିତିକି ଏବେ ତ ମୁଁ ଜଷ୍ଟ ଗାଧେଇକିରି ଆସିଛି। ତ ଗାଧେଇକିରି ମାନେ ଜଷ୍ଟ ଖାଲି ମେକଅପ୍ ନେଇଛି, ତାପରେ ଯିବି। ଏବେ ମୁଁ ଦେବି ଠାକୁରଙ୍କୁ, ମାନେ ପୂଜିବି। ତାପରେ ପୂଜା ସରିଲା ପରେ ତାପରେ ଆସି ମୁଁ ବ୍ରେକଫାଷ୍ଟ କରିବି, ତାପରେ ମୁଁ ଯିବି ଇନଷ୍ଟିଚ୍ୟୁଟ୍। ଆଜି ଯେମିତିକି ବହୁତ ଗୁଡ଼ାଏ ମୋତେ କାମ ଅଛି, କାହିଁକିନା ଆଜି କୋଶ୍ଚିନ୍ ବି ପ୍ରିପେୟାର କରିବାର ଅଛି। ଯେଉଁମାନେ PGDCA exam ଦେବେ, ତ ସେମାନଙ୍କ ପାଇଁ କୋଶ୍ଚିନ୍ ପ୍ରିପେୟାର କରିବାର ଅଛି, ମାନେ ତାଙ୍କର ପୁରା ଫାଇନାଲ୍ ଏକ୍ଜାମ୍ ପାଇଁ, ଯେମିତିକି ତାଙ୍କର ଯେଉଁ ଏକ୍ଜାମ୍ରେ ସେମାନେ ସାର୍ଟିଫିକେଟ୍ ପାଇବେ, ତ ସେମାନଙ୍କ ପାଇଁ କୋଶ୍ଚିନ୍ ପ୍ରିପେୟାର କରିବାର ଅଛି। ଏବଂ ତା ସହିତ ଆଉ ସବୁ ମୁଁ କ'ଣ କରୁଛି ଇନଷ୍ଟିଚ୍ୟୁଟ୍ରେ, ତ ସେଇଟା ଆଜି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଫଟାଫଟ, ମୁଁ ଯିବି ଏବେ ପୂଜା କରିବି। ତ ପୂଜା କରିକି ତାପରେ ମୁଁ ଦେଖାଉଛି ଯେମିତିକି ବ୍ରେକଫାଷ୍ଟରେ। ତ ଆଜି ବ୍ରେକଫାଷ୍ଟରେ ମୁଁ କ'ଣ ଖାଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ଦିନ ମୁଁ କେମିତି ସ୍ପେଣ୍ଡ କରୁଛି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ତ ଯିବି ମୁଁ ବେଲ ଗଛରେ ପାଣି ଦେବି, ଆଉ ସେପଟେ ଆମର ଠାକୁର ପୂଜା ହେଉଛି। ତ ଚାଲନ୍ତୁ ଯିବା, ଦେଖିବା। ତ ଏବେ ତ ମା ତାର ଠାକୁର ପୂଜା କରୁଛି, ତ ଠାକୁରଙ୍କୁ ପୂଜା କରିବ ସେ ତାର। ତ ମୁଁ ଏବେ ଯିବି ଦେବି ପାଣି ଯେମିତିକି ବୃନ୍ଦାବତୀଙ୍କ ପାଖରେ। ତ ଯେହେତୁ ପୁରା ସକାଳ ହେଇଛି, ତ ଲାଇଟ୍ ଫାଇଟ୍ ସବୁ ମାନେ ଅଫ୍ କରାହେଇଛି, ତ ଲାଇଟ୍ ବି ମୁଁ ଅନ୍ କରିନି, ତ ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ବି ଦେଖାହେଉଛି। ତ ଚାଲନ୍ତୁ, ମୁଁ ଫାଷ୍ଟ ପାଣି ଦେବି। ତ ପାଣି ଦେଇ ସାରିକି ତାପରେ ମୁଁ ଆପଣଙ୍କୁ ଦେଖାଉଛି ଯେ ମୁଁ କ'ଣ କ'ଣ ସବୁ କଲି। ତ ଫାଷ୍ଟ ଏଇଠି ବୃନ୍ଦାବତୀଙ୍କ ପାଖରେ ପାଣି ଦେବି। ତ ଏଇଟା ରହିଲା ଆମର ଚଉରା। ତ ଯେମିତିକି ମା ବୃନ୍ଦାବତୀଙ୍କ ଚଉରା ରହିଲା ଏଇଟା। ତ ଏଇଠି ଯେମିତି ପଣା ସଂକ୍ରାନ୍ତିରେ ହାଣ୍ଡି ରଖା ହେଇଥିଲା। ତ ଏଇଠି ମୁଁ ମାଆଙ୍କୁ ପାଣି ଦେବି। ତ ପାଣି ଦେଇ ସାରିକି ତାପରେ ମୁଁ ମୋର ଯିବି, ଯେମିତିକି ସେପଟେ ବେଲ ଗଛରେ ବି ପାଣି ଦେବାର ଅଛି। ତ ଯେମିତିକି ଏବେ ତ ମୁଁ ଆସିଛି ବେଲ ଗଛରେ ପାଣି ଦେବା ପାଇଁ। ତ ଏବେ ମୁଁ ବୃନ୍ଦାବତୀଙ୍କ ପାଖରେ ପାଣି ଦେଇ ସାରିଲି, ତାପରେ ମୁଁ ଆସିଛି ବେଲ ଗଛରେ ପାଣି ଦେବା ପାଇଁ। ତ ଏଇଠି ମୁଁ ପାଣି ଦେବି, ତାପରେ ଏଇଠି ମୁଁ ପାଣି ଦେଇ ସାରିକି ତାପରେ ମୁଁ ଯିବି କରିବି ବ୍ରେକଫାଷ୍ଟ।
ତ ଏଇଠି ମୁଁ ପାଣି ଦେବି, ତାପରେ ଯିବି କରିବି ବ୍ରେକଫାଷ୍ଟ। ତ ମର୍ଣ୍ଣିଂ ଟାଇମ୍ରେ ଆଜି ମୁଁ କ'ଣ କ'ଣ କରୁଛି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ତ ମୋର ପାଣି ଦେବା ସରିଲା। ତ ଯିବି ମୁଁ ଏବେ କରିବି ବ୍ରେକଫାଷ୍ଟ। ତ ଆଜି ବ୍ରେକଫାଷ୍ଟରେ ମୁଁ କରିବି ରୁଟି, ତା ସହିତ କରି। ତ ଆଜି ରୁଟି କରି ଖାଇବି ମୁଁ ବ୍ରେକଫାଷ୍ଟରେ। ତ ଚାଲନ୍ତୁ ଯିବା, ମୁଁ ଏବେ ବ୍ରେକଫାଷ୍ଟ କରିବି, ତାପରେ ମୁଁ ଯିବି ଇନଷ୍ଟିଚ୍ୟୁଟ୍। ତ ଆଜି ଇନଷ୍ଟିଚ୍ୟୁଟ୍ ମୋର 8ଟାରୁ 12ଟା ପର୍ଯ୍ୟନ୍ତ କ୍ଲାସ୍ ଅଛି। ତ ଆଜି କ୍ଲାସ୍ କରିବି, ତାପରେ ମୁଁ ଆସିବି। ତ ଚାଲନ୍ତୁ ଯିବା, ଦେଖିବା ଆଜି ମୁଁ କ'ଣ କ'ଣ କରୁଛି। ତ ଏଇଟା ତ ରହିଲା ରୁଟି ଏବଂ ଏଇଟା ରହିଲା କରି। ତ ଏବେ ତ ମୁଁ ଖାଉଛି ଯେମିତିକି ରୁଟି ଆଉ କରି। ତ ଏବେ ତ ମୋର ବ୍ରେକଫାଷ୍ଟ ସରିଲା। ତ ମୁଁ ଏବେ ବ୍ରେକଫାଷ୍ଟ କରିକି ଆସିଲି, ଯେମିତିକି ରୁଟି ଆଣ୍ଡ ତରକାରୀ। ତ ଏବେ ତ ମୁଁ ଯିବି ଇନଷ୍ଟିଚ୍ୟୁଟ୍। ତ ମୁଁ ଘଣ୍ଟାଟା ଆଜି ପିନ୍ଧିନି। ତ ମୁଁ ଏବେ ମୋର ସବୁ ସାମାନ ସବୁ ଏକଜୁଟ କରିବି। ତ ଏବେ ମୁଁ ଯିବି ଇନଷ୍ଟିଚ୍ୟୁଟ୍। ଏଇଟା ନିହାତି ଦରକାର, ମାସ୍କ। ଏତେ ଜୋରେ ଖରା ହେଉଛି, ତ ମୋ ଷ୍ଟଲ୍ ବି ମୋତେ ଦରକାର। ପର୍ସ। ତ ଏବେ ତ ଯିବି ମୁଁ ଇନଷ୍ଟିଚ୍ୟୁଟ୍। ତ ଯେମିତିକି ମୋର କ୍ଲାସ୍ ଅଛି, ତ ଏବେ ମୁଁ ଯିବି ଇନଷ୍ଟିଚ୍ୟୁଟ୍। ତ ପୁରା ଇନଷ୍ଟିଚ୍ୟୁଟ୍ରେ ଯାଇକି ଦେଖାଉଛି କ'ଣ କ'ଣ ସବୁ ମୁଁ କରୁଛି। ତ ଆଜି ତ ମୁଁ ଯାଉଛି ଯେମିତିକି ଅଟୋରେ ଇନଷ୍ଟିଚ୍ୟୁଟ୍। ତ ମୁଁ ଠାକୁରଙ୍କୁ ସେଠି ପ୍ରଣାମ କରି ଆସିଲି, ତ ମୋ ମଥାରେ ଲାଗିଯାଇଛି ଯେମିତିକି ମାନେ ବାଲି ଗୁଡ଼ାକ। ତ ଏବେ ମୁଁ ଯାଉଛି ଇନଷ୍ଟିଚ୍ୟୁଟ୍। ତ ମୁଁ ବସ୍କୁ ୱେଟ୍ କରିଥାନ୍ତି, ବଟ୍ ଯେହେତୁ ମାନେ ଅଟୋଟା ଆସିକିରି ପହଞ୍ଚିଲା, ତ ସେଥିପାଇଁ ମୁଁ ଅଟୋରେ ଆଜି ଇନଷ୍ଟିଚ୍ୟୁଟ୍ ଯାଉଛି। ତ ଯେମିତିକି କହୁଛନ୍ତି ତ ସାଟର୍ଡେ ଆଣ୍ଡ ସଣ୍ଡେ ଯେମିତିକି ସଟ୍ଡାଉନ୍ ରହିବ, କିନ୍ତୁ କେଜାଣି କ'ଣ ହେଉଛି। ତ ଯଦି ସଟ୍ଡାଉନ୍ ରହିଲା, ତାହେଲେ ତ ଭଲ, ଟିକେ ରେଷ୍ଟ ମିଳିଯିବ। ତ ପୁରା ମର୍ଣ୍ଣିଂରେ ଗଲାବେଳକୁ ମାନେ ଦେଖିବେ, ମାନେ ପୁରା ବହୁତ କମ୍ ଲୋକ ମାନେ ଟ୍ରାଭେଲ୍ କରୁଛନ୍ତି ଏବେ, କାହିଁକିନା ମାନେ କୋରୋନା ପାଇଁ ଏତେ ଲୋକଙ୍କର ମାନେ ଏତେ ଲୋକଙ୍କୁ ଭୟ ହେଇଗଲାଣି। ତ ଲୋକମାନେ ଯେଉଁମାନଙ୍କର ପୁରା ଜବ୍ ଅଛି, ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି, ସେମାନେ ହିଁ ଭୁବନେଶ୍ୱର, କଟକ ଯାଉଛନ୍ତି, ନହେଲେ ନାହିଁ କି ମାନେ ବହୁତ ମାତ୍ରାରେ ଦେଖିବେ ଏବେ ବସ୍ରେ ମାନେ ବହୁତ କମ୍ ଲୋକମାନେ ଟ୍ରାଭେଲ୍ କରୁଛନ୍ତି। ତ ଅଟୋ ମାନଙ୍କରେ ଦେଖିବେ ତ ଜମା ମାନେ ଲୋକ ଯାଉନାହାନ୍ତି କହିଲେ ଚଳେ, ବହୁତ ମାନେ କମ୍। ଖାଲି ମୁଁ ମାନେ ମର୍ଣ୍ଣିଂ ଟାଇମ୍ରେ ତ ଏତେ ଲୋକ ନଥାନ୍ତି, କିନ୍ତୁ ଆସିଲା ଟାଇମ୍ରେ କିଛି କିଛି ଲୋକ ସେମାନେ ମାନେ ରିଟର୍ଣ୍ଣ କରନ୍ତି ଅଟୋ ମାନଙ୍କରେ। କିନ୍ତୁ ବସ୍ରେ ଦେଖିବେ ଯେତିକିଟା ସିଟ୍ ଅଛି ସେତିକି ହିଁ ଯାଉଛନ୍ତି, ମାନେ ଛିଡ଼ା ହେଇକିରି, କାହିଁକିନା ବେଶୀ ଛିଡ଼ା ହେଇକିରି ଯାଆନ୍ତି ଯେମିତିକି କଲେଜ ପିଲା। ତ ଏବେ ତ କଲେଜ ଯେହେତୁ ବନ୍ଦ ହେଇଯାଇଛି, ତ ସେଥିପାଇଁ ମାନେ ଖାଲି ଯେଉଁମାନେ ଯେତିକି ସିଟ୍ ଆଭେଲେବୁଲ୍ ଅଛି ସେତିକି ହିଁ ଲୋକ, ତାଠାରୁ ବି ବହୁତ କମ୍ ଲୋକ ଯାଉଛନ୍ତି, କାହିଁକିନା ଦିନକୁ ଦିନ ପୁରା କରୋନା ପୁରା ଏତେ ସ୍ପ୍ରେଡ଼ ହେଉଛି, ତ ଲୋକମାନଙ୍କୁ ଗୋଟେ ଭୟ ହେଇଗଲାଣି ଆଉ ଲୋକମାନେ ସେଥିପାଇଁ ବହୁତ କମ୍ ବି ମାନେ ଟ୍ରାଭେଲ୍ କରୁଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଇନଷ୍ଟିଚ୍ୟୁଟ୍ ଯାଇକି ଆପଣଙ୍କୁ ମାନେ ଦେଖାଉଛି ଇନଷ୍ଟିଚ୍ୟୁଟ୍। ତ ଏବେ ତ ମୁଁ ଯାଉଛି ଇନଷ୍ଟିଚ୍ୟୁଟ୍।
ତ ଏବେ ତ ମୁଁ ରିସେପସନ୍ରେ ବସିଛି। ତ ଏବେ ଯିବି, ମୁଁ ପାଣି ନେଇକିରି ଆସିବି, କାହିଁକିନା ମୋତେ ଯେଉଁ ଶୋଷ ହେଲାଣି। ତ ଯିବି, ପାଣି ନେଇକି ଆସିବି। ଏଇଠି ଆକ୍ୱାଗାର୍ଡ଼ ଲାଗିଛି। ତ ଯାଉଛି, ଏଇଠି ପାଣି ନେଇକିରି ଆସିବି। ତ ଏଇଟା ହେଉଛି ଆମର ଯେମିତିକି ଲ୍ୟାବ୍ ଅଛି। ତ ଏଠି ମୁଁ ପାଣି ଆଣୁଛି। ମାନେ ଏଇଠି ଗୋଟେ ଆକ୍ୱାଗାର୍ଡ଼ ଲାଗିଛି। ତ ମୋତେ ପୁରା ଶୋଷ ହେଲାଣି। ତ ଏଇଠି ପାଣି ନେଇ ସାରିକି ତାପରେ ମୁଁ ଆପଣଙ୍କୁ ଦେଖାଉଛି। ପୁରା ଲ୍ୟାବ୍ ଆଜି ଭଲସେ ଦେଖେଇବି। ତ ଲ୍ୟାବ୍ଟା ପୁରା ମାନେ ସୁଇଚ୍ ଫୁଇଚ୍ ସବୁ ଅଫ୍ ଅଛି, ଯେମିତିକି ଲାଇଟ୍ ଫାଇଟ୍ ସବୁ ଅଫ୍ ଅଛି, ପୁରା ଅନ୍ଧାର ହେଇଯାଇଛି। ତ ଚାଲନ୍ତୁ ଯିବା ଲ୍ୟାବ୍। ତ ପୁରା ଦେଖନ୍ତୁ, ପୁରା କିଟମିଟିଆ ଅନ୍ଧାର ହେଇଯାଇଛି। ତ ଆଗ ଲାଇଟ୍ଟା ଲଗେଇଦିଏ। ତ ଯେ ଏବେ ମାନେ ପିଲା ଖାଲି ଗୋଟେ ଗୋଟେ ଆସୁଛନ୍ତି, ପୁରା ମର୍ଣ୍ଣିଂ ହେଇଛି। ତ ଯେମିତିକି 8ଟା ବାଜିବାକୁ 5 ମିନିଟ୍ ଅଛି ଏବେ। ତ ପୁରା ମାନେ ପିଲା ଖାଲି। ତ ଏବେ ଧୀରେ ଧୀରେ ସମସ୍ତେ ମାନେ ଆସିବେ। ଥିଓରି ରୁମ୍ରେ ଏବେ ପିଲା ଅଛନ୍ତି, କାହିଁକିନା 8ଟାରେ ଯେହେତୁ ଥିଓରି ଅଛି, ତ ଥିଓରି ରୁମ୍ରେ ପୁରା ପିଲା ଅଛନ୍ତି। ତ ଚାଲନ୍ତୁ, ଏବେ ମୁଁ ଯିବି, ମୋର କ୍ଲାସ୍ ଅଛି ଯେହେତୁ 8ଟାରେ, ମୁଁ ମୋର କ୍ଲାସ୍ କରିବି। ତାପରେ କ୍ଲାସ୍ ସାରିକି ଆଜି ବି ମୋର କୋଶ୍ଚିନ୍ ପ୍ରିପେୟାର କରିବାର ଅଛି। ତ କ୍ଲାସ୍ ସାରିକି ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାର୍ ତ ମୋତେ ଯେମିତିକି କାଲି କହିଥିଲେ କି କୋଶ୍ଚିନ୍ ପ୍ରିପେୟାର କରିବା ପାଇଁ, ଯେଉଁମାନେ PGDCA exam ଦେବେ, ତ ସେମାନଙ୍କର ଗୋଟେ କୋଶ୍ଚିନ୍ ଫର୍ମାଟ୍ ବନା ହେବ। ତ ସେଥିପାଇଁ ମୁଁ ଏଇଠି ଆଜି କୋଶ୍ଚିନ୍ ଫର୍ମାଟ୍ ବନାଉଛି। ଆଣ୍ଡ ଏବେ ମୋର କ୍ଲାସ୍ ତ ସରିଯାଇଛି। ମୋର ଜଷ୍ଟ କ୍ଲାସ୍ ସରିଲା, ତାପରେ ମୁଁ ଆସିଲି କି କୋଶ୍ଚିନ୍ ଫର୍ମାଟ୍ ବନେଇବା ପାଇଁ। ତ ଏବେ ତ ଟାଇମ୍ ହେଇଛି ଯେମିତିକି 10:30 ହେଇଛି। ତ ଏବେ ମୁଁ କୋଶ୍ଚିନ୍ ବନେଇବି। ତାପରେ କୋଶ୍ଚିନ୍ ଫର୍ମାଟ୍ ବନେଇ ସାରିକି ତାପରେ ଯିବି ମୁଁ ଘରକୁ। ତ ଯେମିତିକି କ'ଣ କ'ଣ ସବୁ କୋଶ୍ଚିନ୍ ଫର୍ମାଟ୍ ବନାଉଛି, ତ ସେଇଟା ବି ଟିକେ ଟିକେ କହିଦେଉଛି। ଯେଉଁମାନେ ବି ଜାଣିଥିବେ, ତ ସେମାନେ ବୁଝିପାରିବେ ଯେ କ'ଣ କୋଶ୍ଚିନ୍ ଫର୍ମାଟ୍ ବନାଉଛି। ତ ଯେମିତିକି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏବଂ ଆକ୍ସେସ୍, ତା ସହିତ ଇଣ୍ଟରନେଟ୍, ଯେମିତିକି ଫଣ୍ଡାମେଣ୍ଟାଲ ଆଣ୍ଡ ଅପରେଟିଂ ସିଷ୍ଟମ୍। ତ ଆ ଉପରେ ମୋତେ କୋଶ୍ଚିନ୍ ବନେଇବାର ଅଛି। ତ ସେମାନଙ୍କର ଯେହେତୁ ଏକ୍ଜାମ୍ ସେମାନେ ଦେବେ। ଆମର ଅଲରେଡ଼ି ଗୋଟେ ଫର୍ମାଟ୍ ଥିଲା, କିନ୍ତୁ ସେଇଟା ପୁରା ସବୁ ମାନେ 100 ମାର୍କର ପୁରା ସର୍ଟ କୋଶ୍ଚିନ୍ ଟାଇପ୍ର ହିଁ ଥିଲା, ମାନେ MCQ question ହିଁ ଥିଲା। ତ ସେଇ କୋଶ୍ଚିନ୍ ଫର୍ମାଟ୍କୁ ଟିକେ ଚେଞ୍ଜ କରାଯିବ, ସେମିତି ଟାଇପ୍ର କିଛି ଅଛି। ବଟ୍ ସେଇଟା ଚେଞ୍ଜ କରାଯିବ କି ସେଇ ଫର୍ମାଟ୍ ରହିବ, ସେଇଟା ତ କନଫର୍ମ ହେଇନି। କିନ୍ତୁ ଯେହେତୁ ସାର୍ ମୋତେ କହିଛନ୍ତି କି କୋଶ୍ଚିନ୍ ଫର୍ମାଟ୍ ବନେଇବା ପାଇଁ, ତ ସେଥିପାଇଁ ମୁଁ କୋଶ୍ଚିନ୍ ଫର୍ମାଟ୍ ବନେଇ ବି ଦେଉଛି। ଆଉ ଯେତେବେଳେ ମୁଁ କ୍ଲାସ୍ ଟେଷ୍ଟ କରେ, ତ ସେତେବେଳେ ତ ମୁଁ ସେମିତି ହିଁ କୋଶ୍ଚିନ୍ ମୁଁ ବନେଇ ଦିଏ, ଯେଉଁଟାକି ମୁଁ ପ୍ରିଣ୍ଟ ଆଉଟ୍ କରିଦିଏ ତାକୁ। ତ ସେଇ କୋଶ୍ଚିନ୍ ବି ମୋ ପାଖରେ ଥିଲା, ବଟ୍ ମୁଁ ଏଥିରେ କିଛି ଡିଫରେଣ୍ଟ କୋଶ୍ଚିନ୍ ବନାଉଛି, ଯେଉଁଟାକି ତା'ର ଡେଫିନେସନ୍ ୱିଥ୍ ଷ୍ଟେପ୍ ଲେଖିବା ପାଇଁ ପଡ଼ିବ ପିଲାମାନଙ୍କୁ। ତ ଏଇଟା ବି ବହୁତ ଭଲ ଫର୍ମାଟ୍ ଅଛି, କାହିଁକିନା ଯେଉଁ ଡେଫିନେସନ୍ ଆଣ୍ଡ ଷ୍ଟେପ୍ ଲେଖିଲେ ବି ମାନେ ସେମାନଙ୍କର ବି ମାନେ ସେମାନଙ୍କୁ ଟିକେ ଭଲ ମାର୍କିଂ କରାହେବ। କାହିଁକିନା MCQ question ହେଲେ ପୁରା 100 ମାର୍କ MCQ question, and ସେଇଟା ଯେହେତୁ ଅନଲାଇନ୍ ୱାଇଜ୍ ଆମର ଏକ୍ଜାମ୍ ହୁଏ, ତ ପିଲାଙ୍କୁ ସେଇଟା ଆଟେଣ୍ଡ କରିବା ପାଇଁ ବହୁତ ମାନେ ଡିଫିକଲ୍ଟ ହେଉଛି, କାହିଁକିନା କୋଶ୍ଚିନ୍ ଟେକ୍ନୋଲୋଜିର କୋଶ୍ଚିନ୍ ମାନେ ବହୁତ ଟିକେ ହାର୍ଡ଼ ଆସେ। ତ ଆଣ୍ଡ ସେଇ କୋଶ୍ଚିନ୍ ଫର୍ମାଟ୍ ଯେଉଁଟା ଆମର ଅନଲାଇନ୍ ଏବେ ହେଉଛି, ତ ସେଇଟା ବି ବହୁତ କୋଶ୍ଚିନ୍ ମାନେ ହାର୍ଡ଼ ଅଛି। ତ ସେଇଟା ଟିକେ ଇଜି ଫର୍ମାଟ୍ରେ ଟିକେ ବନା ହେଉଛି। ତ ନ୍ୟୁ ଫର୍ମାଟ୍ ଗୋଟେ ବନା ହେଉଛି। ତ ସେଇଟା ବନା ହେବ କି ନାହିଁ, ସେଇଟା ତ ଏବେ ମାନେ କନଫର୍ମ ହେଇନି। ତ ଆଗକୁ ଯାଇକି ମେ ବି ସେଇଟା ଚେଞ୍ଜେସ୍ ହେଇପାରେ। ତ ଏବେ ତ ଯେହେତୁ କୋରୋନା ପାଇଁ ତ ମାନେ କ'ଣ ହେବ କ'ଣ ନାହିଁ, ମାନେ ସବୁ ଯେମିତିକି ଗୋଟେ ମାନେ କିଛି ଗୋଟେ କନଫର୍ମନେସ୍ ଗୋଟେ ମାନେ କିଛି ନାହିଁ। ତ ସବୁ ସେମିତି ହିଁ ରଖାହେଉଛି। ତ ଦେଖାଯାଉ କ'ଣ ଚେଞ୍ଜେସ୍ ହେଉଛି କି ନାହିଁ। ତ ଏଇଠି ମୁଁ କୋଶ୍ଚିନ୍ ବନେଇବି। ତାପରେ କୋଶ୍ଚିନ୍ ବନେଇ ସାରିକି ତାପରେ ମୁଁ ମୋର 12ଟା ବାଜିଲେ ଘରକୁ ଯିବି। ତ ତାପରେ ଯାଇକି ମୁଁ ଘରକୁ ଯାଇକି ଆପଣଙ୍କୁ ଦେଖାଉଛି କ'ଣ କ'ଣ କଲି, କ'ଣ ନାହିଁ। ତ ଏବେ ତ ଯାଉଛି ମୁଁ ଘରକୁ। ତ ଦେଖନ୍ତୁ, ବସ୍ ପୁରା ଖାଲି, କେହି ବି ମାନେ ଏତେ ବି ମାନେ ନାହାନ୍ତି, ସବୁ ଗୋଟେ ଗୋଟେ ମାନେ ବସିଛନ୍ତି। ତ ଯେମିତିକି ଆଜିର ବ୍ଲଗ୍ ତ ଏଇ ପର୍ଯ୍ୟନ୍ତ ଥିଲା। Thank you so much watching this video.